ରାଉରକେଲାରେ ATM, bank ଓ ଡାକଘର ଏବେ ଖାଁ ଖାଁ। ଆଉ ଏବେ ଭିଡ଼ ଜମୁଛି ଡାକ୍ତରଖାନା, ପେଟ୍ରୋଲ ପମ୍ପ ଓ ରେଲୱେ ଷ୍ଟେସନରେ। କାରଣ ବ୍ୟାଙ୍କ ବନ୍ଦ ଥିବାରୁ 500, 1000 ଟଙ୍କିଆ ନୋଟ୍କୁ କିପରି ଖୁଚୁରା କରିବେ ସେ ନେଇ ଲୋକେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ମୋଦି ସରକାର 500 ଓ 1000ର ପୁରୁଣା ନୋଟ୍କୁ ହଟାଇ ନୂତନ ନୋଟ୍ କରିବା ଲାଗି ନଭେମ୍ବର 9 ଓ 10 ତାରିଖରେ ATM, ଡାକଘର, ବ୍ୟାଙ୍କ ବନ୍ଦ କରିବା ନିଷ୍ପତ୍ତି ନେଇଥିବାରୁ ଲୋକେ ଜରୁରୀ ପରିସ୍ଥିତିକୁ କିପରି ସମ୍ମୁଖୀନ କରିବେ ସେ ନେଇ ଚିନ୍ତାରେ।
ଯୋଉଟା ମୋଦି ସରକାର ଡିକ୍ଲେୟାର କରିଛନ୍ତି ସେଟା ଭଲ କରିଛନ୍ତି ଆପଣଙ୍କର କଳାଧନ ରୋକିବା ପାଇଁ। କିନ୍ତୁ ସେ ଯେଉଁ କହିଛନ୍ତି 11 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଆପଣଙ୍କର ପେଟ୍ରୋଲ ପମ୍ପ, ରେଲୱେ କାଉଣ୍ଟରରେ ଚାଲିବ, କିନ୍ତୁ ଏଠି ପେଟ୍ରୋଲ ପମ୍ପରେ ବାଧ୍ୟ କରାଯାଉଛି ଯେ 500 ଟଙ୍କା ଯଦି ଦେଉଛନ୍ତି ଆପଣ, ସେ କହୁଛନ୍ତି ଆଇଦର 500 ଟଙ୍କାର ତେଲ ନିଅ, ନହେଲେ 400 ଟଙ୍କାର ତେଲ ନିଅ, ଯେହେତୁ ତାଙ୍କ ପାଖରେ 100 ଟଙ୍କାର ସର୍ଟେଜ୍ ଅଛି।
सरकार ने ऑर्डर दिया और हम लोग क्या कर सकते हैं? आराम से बैठी है सरकार, कुछ तो उपाय होना चाहिए। 2 दिन के लिए बैंक बंद कर देंगे, ऐसा थोड़ी ना होता है। आम पब्लिक हैरान हो रही है, सरकार तो हाथ में हाथ रख के बैठी है।
ବର୍ତ୍ତମାନ ଚିନ୍ତାରେ କଲେଜ ଛାତ୍ରଛାତ୍ରୀ। ସରକାରଙ୍କ ନିଷ୍ପତ୍ତି ନେଇ ଆଜି ବିଭିନ୍ନ କଲେଜରେ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି ସେମିଷ୍ଟାର ରେଜିଷ୍ଟ୍ରେସନର ଶେଷ ତାରିଖ ଥିବାବେଳେ 500, 1000 ଟଙ୍କିଆ ନୋଟ୍ ଗ୍ରହଣ କରିନଥିଲା କଲେଜ। ତେଣୁ ଅନେକ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ ମଧ୍ୟ କରିପାରିନଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
हम लोग के पास अभी 500 का नोट्स मैक्सिमम हम लोग यूज़ करते हैं डेली लाइफ में, एंड 100 रुपीज़ एंड जो बाकी चेंज है वो पॉसिबल नहीं होता, कैरी भी करने में प्रॉब्लम होता था। तो अभी सडन जो चेंज हो रहा है उसकी वजह से हम लोग को अभी यहाँ पे हम लोग सेमेस्टर के लिए रजिस्ट्रेशन कर रहे हैं, सो उसमें यहाँ पे एक्सेप्ट नहीं कर रहे।
ଆଜି ଆମେ ସେମିଷ୍ଟର ପାଇଁ ଫର୍ମ ଫିଲ୍ଅପ୍ କରିବାକୁ ଆସିଲୁ, ବଟ୍ ସଡନ୍ କାଲି ଯେଉଁ ଚେଞ୍ଜେସ୍ ହେଲା ଆଉ 500 ରୁପିଜ୍ ସେମାନେ ନେଉନାହାନ୍ତି, ତ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, because ଆମେ 500 ରୁପିଜ୍ ହିଁ ନେଇକି ଆସିଥିଲୁ। ତ ସେମାନେ ପୁରା ଆମକୁ ପଠେଇଦେଲେ, କହିଲେ କି ନାଇଁ, ତମେ ଚେଞ୍ଜ କରିକି ଆଣ।
ସରକାରଙ୍କ ଏହି ନିଷ୍ପତ୍ତି ଯେତିକି ଲାଭଦାୟକ, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସେତିକି କଷ୍ଟଦାୟକ। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବି ଚୌହାନଙ୍କ ସହ ସୁଚରିତା ବାରିକଙ୍କ ରିପୋର୍ଟ, MBC news.